କାହିଁକି ମଙ୍ଗୁନୁ ଆମ କଥାରେ?
କାହିଁକି ସଜନୀ ପତି ବସିଛୁ ମଥା, ସଜନୀ ପତିଛୁ ମଥା, ଝାଉଁଳି ପଡ଼ିଛି ତୋର କନକଲତା। ରାଜାର ପ୍ରତିଜ୍ଞା ସଖୀ ଜାଣୁ ନାହୁଁଟି, ସଜନୀ ଜାଣୁ ନାହୁଁଟି, ଅଭିମାନ ସଖ୍ୟା କରୁ କାହିଁକି?
ଆରେ ସୀତା, ତମ କଥା ରାଜି ହେଲାନି କାହିଁକି?
କହିଲେ ସ୍ୱର୍ଗରୁ ଆଣି ଦେବେଟି ଫୁଲ, ସଜନୀ ଦେବେଟି ଫୁଲ, ସଂସାରରେ କେଉଁ କଥା ଅଛି ଅମୂଲ୍ୟ?
ଆରେ ସଙ୍ଗାତେ, ତାକୁ ଏତେ ବୁଝେଇଲା ପରେ ବି ସେ ଆମ କଥାରେ କୌଣସି ପ୍ରତି ଉତ୍ତର ବି ଦେଉନି। ଆଉ ତମେ ଟିକେ ବୁଝାଅ।
ମୁଁ ବୁଝେଇବି କହୁଛ ତ? ଏଇ ପୋଡ଼ାମୁହିଁ, ଆମେ ଏତେ କଣ କଲଣି ତୁ ଜାଣିପାରୁନୁ? ଏ ପୋଡ଼ାମୁହିଁ, ତୁ ଆଉ ଟିକେ ଅନଉନୁ। ଏଇ ସୀତା, ସୀତା ଲୋ, ତତେ କଣ ଶୁଭୁନି ମୋ କଥା ନା କଣ? ଏ ବଉଳ, ଏ ମୁହଁକୁ ମାରିକି ଚୁପିକି ବସିଛି। ତେମେ ବୁଝେଇଲେ ମୁଁ ତାକୁ ଆକୁ ବୁଝେଇ ପାରିବି? ମୋ ମୁଣ୍ଡ ଖରାପ ହେଇଗଲାଣି।
ଆରେ ସୀତା, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କରେ। ଆମ ରାଜାକୁ ତୁ ମଙ୍ଗିଯା, ତୋର କୋଉଥିରେ ଅଭାବ ରହିବନି। ତୁ ଆମ ରାଜା ମଙ୍ଗିଗଲେ ତୋ ରାଜ ଐଶ୍ୱର୍ଯ୍ୟ ସୁଖ ମିଳିବ, ସବୁଥିରେ ତୁ ଭଲରେ ଭଲରେ ପାଇବୁ।
ଏଇଠି ମନେ ରଖ, ଐଶ୍ୱର୍ଯ୍ୟ ଐଶ୍ୱର୍ଯ୍ୟ ତୁ ଭୋଗ କରିବୁ ଲୋ ସୀତା।
ଆଲୋ ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ ଲୋ। ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ ଲୋ। ଖଟିଲେ ତୋର ଯୋଡ଼ାକୁ ଯୋଡ଼ା, ଖଟିଲେ ତୋର ଯୋଡ଼ାକୁ ଯୋଡ଼ା, ପାଇବୁ କେତେ ଲୋ। ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ ଲୋ। ସଙ୍ଗାତେ।
ହଁ ବଉଳ।
ତମେ ଟିକେ ବୁଝାଉନ।
ଏଇ ସୀତା, ଆମେ ଏତେ କରିକି ତ କହିଲୁଣି, ତୁ ଟିକେ ଶୁଣୁନୁ ଆମ କଥା କଣ ପାଇଁ? ଏଇ ଦେଖ, ଆମ କଥା ଶୁଣ। ତୋର ଚୁଡ଼ି, ଶଙ୍ଖା, ସିନ୍ଦୁର କୋଉଥିରେ ଅଭାବ ହବନି। ଏଠି ମନେ ରଖ, ଭଲ ଭଲ ଫୁଲେରି ଶାଢୀ ମଧ୍ୟ ପିନ୍ଧିବୁ। ଆମ ରାଜ୍ୟକୁ ରାଜା ହେଇଯା। ଏ ବଉଳ।
ସୀତା, ଆମ କଥା ତୁ ରାଜି ହଉନୁ କାହିଁକି? ଆଲୋ ମାଟି କଂସାରର ଚୁଡ଼ି ତୁ ନାଇଁ ଫୁଲ ଯୋଡ଼ି ଯୋଡ଼ି। କଂସା ପିତ୍ତଳର ଚୁଡ଼ି ତୁ ନାଇଁ ଫୁଲ ଯୋଡ଼ି ଯୋଡ଼ି। ସଜେଇ ହେଲା କହିବେ ତତେ ପାଇବୁ ସୁଖ ଲୋ। ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ ଲୋ। ଆରେ ସଙ୍ଗାତେ, ସେ କଣ ଏପର୍ଯ୍ୟନ୍ତ ଆମ କଥାରେ କିଛି ପ୍ରତିଉତ୍ତର ଦେଉନି, ତାକୁ ଟିକେ ବୁଝାଅ।
ହଁ ବଉଳ। ଏଇ ସୀତା, ତୁ ଜାଣିଛୁ ଆମ ରାଜାଙ୍କର କଣ ଅଛି?
ସୀତା, ଆରେ ଫୁଲର ପକା ଶାଢୀ ତୁ ପିନ୍ଧିବୁ ଚୋରି ଚୋରି। ଫୁଲର ପକା ଶାଢୀ ତୁ ପିନ୍ଧିବୁ ଚୋରି ଚୋରି। କହିବୁ କେତେ ଲୋ, ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ ଲୋ। ସଙ୍ଗାତେ, ତମେ ବୁଝାଉଛ, ମୁଁ ବି ବୁଝାଉଛି, ହେଲେ ମଝିରେ କିଛି ଉତ୍ତର ବି ଆସୁନି।
ହଁ ପରା।
ଆଉ ଟିକେ ବୁଝାଅ।
ତମେ ବୁଝାଅ, ମୋ କଥା କିଏ ହେଲେ ଶୁଣୁନି।
ଆରେ ସୀତା, ଆମ ରାଜା କଥାରେ ରାଜି ହୋଇଯା, ତୋର କୋଉଥିରେ ଅଭାବ ରହିବନି।
ଜାଣିଛୁ?
ଆମ ରାଜାଙ୍କର ଅଛି ଘୋଡ଼ା, ତାର ସବାରି ଯୋଡ଼ାକୁ ଯୋଡ଼ା। ରାଜାଙ୍କର ଅଛି ଘୋଡ଼ା, ତାର ସବାରି ଯୋଡ଼ାକୁ ଯୋଡ଼ା। ସୀତା କହିଲେ ତତେ ବୁଲାଇ ନେବେ, କହିଲେ ତତେ ବୁଲାଇ ନେବେ ଭାଇ ଦେଶର ଲୋ। ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ ଲୋ। ବାସନ ତେଲକୁ ଆଣି ତୋର କେଶ ସଜାଡ଼ିବୁ ପୁଣି। ବାସନ ତେଲକୁ ଆଣି ତୋର କେଶ ସଜାଡ଼ିବୁ ପୁଣି। ସଜେଇ ହେଲା କହିବେ ତତେ ପାଇବେ ଭଲ ଲୋ। ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ ଲୋ। ସଙ୍ଗାତେ, ଇଏ ଆମ କଥାରେ କୌଣସି ଉତ୍ତର ବି ଦଉନି।
ହଁ, ବଉଳ। ହଁ।
ଚାଲ, ତାକୁ ପନିକି ଆଣିବା, ତାକୁ କାଟିକି ଟିକି ଟିକି କରି ଖାଇଦବା।
ଉଠ, ତେମେ ଉଠ, ମୁଁ ଆକୁ ସମ୍ଭାଳୁଛି। ଏଇ ସୀତା, ତୁ ଜାଣିଛୁ ନା ଆମ ରାଜାଙ୍କର କେତେ ବଡ ପଦଜ୍ଞା ଅଛି ଜାଣିଛୁ? ଏବେ ଯଦି ଆମ କଥା ତୁ ରାଜି ନ ହଉ ନା, ଏଇ ଦେଖ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପନିକି ଆଣି ତୋ ବେକକୁ ଦିଖଣ୍ଡ କରିଦେବି। ବଉଳ, ଠିକ ନା ଭୁଲ କୁହ, ତମେ କୁହ।
ଠିକ କଥା ନା?
এখন ଦେଖିଲେ ବିଷଦ ବଡ଼ ଲାଗିଲା ଲୋ। ଘୋଡ଼ା ଗଛରେ ସୁରି ଡରାନ୍ତି।
ତୁମେ ଜଗତ ଜନନୀ ଦୟାମୟୀ ହୋଇ ଆଜି ରାକ୍ଷସପୁରରେ ପୋଡ଼ି ହୋଇଛ ବନ୍ଦିନୀ। ହେଲେ ଏ ଦୃଶ୍ୟ ଦେଖିବା ଠାରୁ ମୋର ମୃତ୍ୟୁ ହେଲା କାହିଁକି? ଏ ତ ଦୁଷ୍ଟ ରାବଣ ଏଦିକେ ଆସୁଅଛି ଭାଇ।
ଲକ୍ଷ୍ୟ କରୁନୁ।
ନା,